77ତମ ସ୍ୱାଧୀନତା ଦିବସରେ କଣ୍ଡିରା ପଂଚାୟତ ସରପଞ୍ଚଙ୍କୁ ରାଜନଗର ଗୌରବରେ ସମ୍ମାନିତ କରାଯାଇଛି। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ରାଜନଗର ବ୍ଲକ ନିକଟସ୍ଥ କଣ୍ଡିରା ପଞ୍ଚାୟତର ସୁଖ ଦୁଃଖର ଦରଦୀ ବନ୍ଧୁ ତଥା ମହିଳା ସରପଞ୍ଚ ଶ୍ରୀମତୀ ହେମଲତା ମାହୁନ୍ତ ନିଜ ପଞ୍ଚାୟତ ଗରିବ ଓ ଦୀନ ଦୁଃଖୀ କିମ୍ବା ଅଭାବ ଅନଟନ ସମୟରେ ମେଡିକାଲ ଚିକିତ୍ସା ଲାଗି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଅନ୍ୟ ଦିଗରେ ଦେଖିଲେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟସ୍ତ, ବନ୍ୟା, ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚି ଅବିଳମ୍ବେ ସେବା ଯୋଗାଇ ଦେଇଥାନ୍ତି। ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ କଣ୍ଡିରା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପବିତ୍ର ଦିନରେ ରାଜନଗର ଅଞ୍ଚଳର ଦୁଇ ଉଦୟମାନ ଯୁବବନ୍ଧୁ କଣ୍ଡିରା ପଞ୍ଚାୟତର ବରିଷ୍ଠ ସରପଞ୍ଚ ଶ୍ରୀମତୀ ହେମଲତା ମାହୁନ୍ତଙ୍କୁ ମାନପତ୍ର ଓ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଯୁବ ସମାଜସେବୀ ଶ୍ରୀ ଦୀପ୍ତିମୟୀ ପ୍ରଧାନଙ୍କ ସହିତ ଯୁବ ସାମ୍ବାଦିକ ଅଶୋକ କୁମାର ବାରିକ ସମ୍ମାନ ପ୍ରଦାନ କରିଥିଲେ। ସେପଟେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର ବିଭିନ୍ନ ଗ୍ରାମର ମୁରବୀ ତଥା ମହିଳା ଗୋଷ୍ଠୀମାନଙ୍କୁ ଶତାଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। ଏଥିସହିତ ସ୍ୱତନ୍ତ୍ର ଭାବେ ସରପଞ୍ଚ ହେମଲତା ମାହୁନ୍ତଙ୍କ ଆହ୍ୱାନ କ୍ରମେ ମହିଳାମାନଙ୍କୁ ନେଇ ହାତରେ ତିରଙ୍ଗା ଧରି ଦେଶାତ୍ମକ ଗୀତ ସହିତ ଅନେକ ମହାପୁରୁଷ ଉପରେ ନାରାବାଜି ଦେଇଥିଲେ। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଆଜିର ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିଭିନ୍ନ କାର୍ଯ୍ୟକ୍ରମକୁ ହାତ ମୁଠାକୁ ନେଇ ପୁରୁଷମାନଙ୍କ ସହିତ ସମାନ ହେବାକୁ ଲାଗିଗଲେଣି ବୋଲି ମାନିବାକୁ ପଡ଼ିବ। ତେବେ କଣ୍ଡିରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମ ସଭା ମାଧ୍ୟମରେ ଆଗକୁ କିପରି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ସରକାରୀ ଯୋଜନାର ସୁବିଧା ପାଇପାରିବା, ଏନେଇ ଅନେକ ବିଷୟରେ ପ୍ରସ୍ତାବ ଆଲୋଚନା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମ ଅବସରରେ ନାୟବ ସରପଞ୍ଚ ରାଧାକାନ୍ତ ମଣ୍ଡଳ, ୱାର୍ଡ ମେମ୍ବରମାନେ ହେଲେ ଅର୍ଜୁନ ଚରଣ ସାହୁ, ମିନତୀ ବେହେରା, ସୁଚିତ୍ର ପ୍ରଧାନ, ତୁଳସୀ ମଲ୍ଲିକ, ନିର୍ମଳ ଦାସ, ପ୍ରଭାତୀ ମଣ୍ଡଳ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ବିବେକ ମଲ୍ଲିକ, ପଞ୍ଚାୟତ ଯୁବନେତା ଶକ୍ତିଦେବ ମାହୁନ୍ତ, ଜିଆର୍ଏସ୍ କାଳନ୍ଦୀ ଚରଣ ବାଗ, ମୁଖ୍ୟ ଅତିଥି ଭାବେ କୃତିବାସ ପଡ଼ିହାରୀ, ବିଜୟ ପ୍ରଧାନ, ହେମନ୍ତ ସାହୁ, ସ୍ଥାନୀୟ ଯୁବ ନେତା ପ୍ରଶାନ୍ତ କୁମାର ବେହେରା, ଏମ୍ବିକେ ରୀନାରାଣୀ ରାଉତ, ସିଆର୍ପି ପ୍ରମିଳା ଦାସ, ଅମ୍ବିକା ମହାନ୍ତି, ଚମ୍ପାରାଣୀ ମଣ୍ଡଳ, ଛଇଳା ଦାସ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ସଫଳ ରୂପାୟନ ସମ୍ପୂର୍ଣ୍ଣ ଭାବେ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ହେମଲତା ମାହୁନ୍ତ, ସରପଞ୍ଚ।
କେଉଁ ପଞ୍ଚାୟତର?
କଣ୍ଡିରା ପଞ୍ଚାୟତ।
ଆଜି ଯେଉଁ ଅଗଷ୍ଟ 15 ପାଳନ କଲେ, ସେ ସମ୍ପର୍କରେ କ'ଣ କହିବେ?
ଆଜି ଅଗଷ୍ଟ 15 ଗୋଟେ ପବିତ୍ର ଦିବସ। ଆମେମାନେ ସମସ୍ତେ ଆଜି ୱାର୍ଡ଼ ମେମ୍ବର ଏବଂ ବିଏଲ୍ଓ ସାରେ ଅନ୍ୟାନ୍ୟମାନେ ଆସିକିରି ଏଠି ଆମର ବସିଛନ୍ତି। ଆମେ ଏଠି ସମସ୍ତେ ଆମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ ଗ୍ରୁପ୍ ବାଲା ଏବଂ ଅନ୍ୟ ଇଏ
ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ, କଣ୍ଡିରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, କେମିତି ପାଳନ କରିଥିଲେ ଅଗଷ୍ଟ 15କୁ? ଆଉ କିଏ କିଏ ଆପଣମାନଙ୍କ ସହିତ ଉପସ୍ଥିତ ଥିଲେ ପଞ୍ଚାୟତରେ, ସେ ସମ୍ପର୍କରେ ଟିକେ ସାମୟିକ ବିବରଣୀ।
ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଏକ ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତରେ ଅନୁଷ୍ଠିତ କରାଯାଇଛି। ଏଥିରେ ଉପସ୍ଥିତ ଅଛନ୍ତି ମାନନୀୟ ସରପଞ୍ଚ ମହୋଦୟା, ନାୟବ ସରପଞ୍ଚ, ଜିଆର୍ଏସ୍, ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ମାଆମାନେ ଏବଂ ପଞ୍ଚାୟତର ବରିଷ୍ଠ ମୁରବୀମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଉ ମହା ସମାରୋହରେ ମଧ୍ୟ ଆମେ ଆଜି ପତାକା ଉତ୍ତୋଳନ କଲୁ ଏବଂ ଆଜିର ଏହି 77ତମ ସ୍ୱାଧୀନତା ଦିବସ ଅବସରରେ କଣ୍ଡିରା ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା।